ପାରାଦୀପସ୍ଥିତ ବିଜୁ ମଇଦାନଠାରେ ଆସନ୍ତା ନଭେମ୍ବର 14 ତାରିଖରେ ହେବାକୁ ଥିବା କଳିଙ୍ଗ ବାଲିଯାତ୍ରା ପାଇଁ ଅଫିସର କ୍ଲବ ପରିସରରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ କରାଯାଇଛି। ଏହି ବୈଠକରେ ଓଡ଼ିଶା ସରକାରଙ୍କ ଶିଳ୍ପ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷାମନ୍ତ୍ରୀ ସମ୍ପନ୍ନ ଚନ୍ଦ୍ର ସ୍ୱାଇଁ, ଜଗତସିଂହପୁରରେ ଲୋକସଭା ସାଂସଦ ବିଭୁ ପ୍ରସାଦ ତରାଇ, ଜିଲ୍ଲାପାଳ ଜେ ସୋନାଲ, ଉପଜିଲ୍ଲାପାଳ, ପାରାଦୀପ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ, ଜଗତସିଂହପୁର ଏସ୍ପି ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ପ୍ରମୁଖ ଯୋଗ ଦେଇଥିଲେ। ଏହି ପ୍ରସ୍ତୁତି ବୈଠକରେ ବାଲିଯାତ୍ରା କମିଟିର ବହୁ ସଦସ୍ୟମାନେ ଯୋଗ ଦେଇଥିଲେ। କଳିଙ୍ଗ ବାଲିଯାତ୍ରା ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଇଥିବା ବେଳେ ଚଳିତ ବର୍ଷ କଳିଙ୍ଗ ବାଲିଯାତ୍ରା ପୂର୍ବବର୍ଷଠାରୁ ଉନ୍ନତମାନର କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏଥିରେ ମନୋରଞ୍ଜନ ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବା ସହ ପ୍ରତ୍ୟେକ ଜିଲ୍ଲାରୁ ସଂସ୍କୃତି ଅନୁଷ୍ଠାନମାନଙ୍କୁ ସାମିଲ କରାଯିବା ପାଇଁ ମନ୍ତ୍ରୀ ସମ୍ପନ୍ନ ଚନ୍ଦ୍ର ସ୍ୱାଇଁ ପ୍ରସ୍ତାବ ଦେଇଥିବା ବେଳେ ପୋଲିସ ପ୍ରଶାସନ ତରଫରୁ ସୁରକ୍ଷା ବ୍ୟବସ୍ଥା ପାଇଁ ବ୍ୟାପକ ବ୍ୟବସ୍ଥା କରାଯିବ।
ଏହି ପ୍ରସ୍ତୁତି ବୈଠକରେ ଆମର Honourable Minister Industries, Government of Odisha, ଆଉ ସେ ଅନରେବଲ୍ ଏମଏଲଏ ପାରାଦୀପ ମଧ୍ୟ ଅଛନ୍ତି। ତାଙ୍କ ଛଡ଼ା ଆମର ଅନରେବଲ୍ ଏମପି ଜଗତସିଂହପୁର ମଧ୍ୟ ଏଠି ଯୋଗଦାନ କରିଥିଲେ। ତାପରେ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟର ଅଫିସର୍ସ ଗଣ ଥିଲେ। ଆଉ ଯେଉଁ ଆମର 117 ଜଣ କମିଟି ମେମ୍ବର୍ସ ଅଛନ୍ତି, ତାଙ୍କ ଭିତରେ ଅଧିକାଂଶ ଲୋକ ଯୋଗଦାନ କରିଥିଲେ। ଆଉ ଆଜି ଗୋଟେ ଆମେ ସବୁ ପ୍ରିପାରେଟିଭ ମିଟିଂରେ ବିଭିନ୍ନ ତଥ୍ୟ ଉପରେ ଆମେ ଆଜି ଆଲୋଚନା କରିଥିଲୁ।
ଅତୀତ ଦିନରେ ଯେଉଁଭଳି ଭାବରେ ଓଡ଼ିଆ ସାଧବ ପୁଅମାନେ ବିଦେଶକୁ ଯାଇକରି ବ୍ୟବସାୟ କରିକି ଏଠି ପ୍ରଚୁର ଧନ ଦୌଲତ ଓଡ଼ିଶାକୁ ଆଣିଥିଲେ, ତାକୁ ପୂର୍ବ କଥାକୁ ସ୍ମରଣ କରିବା ଏଥିପାଇଁ ପ୍ରତିବର୍ଷ ଇଏ କଳିଙ୍ଗ ବାଲିଯାତ୍ରା ଅନୁଷ୍ଠିତ ହୁଏ। ଏ ବର୍ଷ ମଧ୍ୟ ପାରମ୍ପରିକ ଭାବରେ କେବଳ ଅନୁଷ୍ଠିତ ହେବନି, ୟାକୁ ନୂତନ ଭାବରେ ଇଏ ବାଲିଯାତ୍ରାକୁ ଅତୀତ ଦିନରେ ଯେଉଁଭଳି ଢଙ୍ଗରେ କରାଯାଉଥିଲା, ତାର ଏକ ବ୍ୟତିକ୍ରମ ଢଙ୍ଗରେ କରାଯିବ ଏବଂ ଏଥିରେ କିଭଳି ଭାବରେ ଆମର ଜାତୀୟ ସ୍ତରର ବିଭିନ୍ନ କାର୍ଯ୍ୟକ୍ରମ ଏ କଳିଙ୍ଗ ବାଲିଯାତ୍ରାରେ ଅନୁଷ୍ଠିତ କରାଯିବ, ଏଥିପାଇଁ ଯୋଜନା ପ୍ରସ୍ତୁତ କରାଯାଉଛି।
ବାଲିଯାତ୍ରା ପାଇଁ ଆମର ବ୍ୟାପକ ପୋଲିସ ଆରେଞ୍ଜମେଣ୍ଟ ହେବ ଏବଂ ଟ୍ରାଫିକ୍ ମଧ୍ୟ ବ୍ୟବସ୍ଥା ସୁଦୃଢ଼ କରାଯିବ। ଲୋକମାନେ ଯେମିତି ସୁରୁଖୁରୁରେ ଦର୍ଶନ କରିପାରିବେ, ବୁଲିପାରିବେ ଏବଂ ଏନ୍ଜୟ କରିପାରିବେ, ସେଥିପ୍ରତି ଦୃଷ୍ଟି ଦିଆଯିବ। ଏଇଟା 7 ଦିନ ପାଇଁ ହେବ ବୋଲି ଫାଇନାଲ୍ ହେଇଛି। ଯଦି ପୁଣି ଗୋଟିଏ ଦିନ ବି ବଢ଼ିପାରେ, ସେଥିପାଇଁ ସେଟା ମଧ୍ୟ ବିଚାରାଧୀନ ଅଛି।
ପାରାଦୀପରେ ଯେଉଁ ବାଲିଯାତ୍ରା ହେବ, କିଭଳି ଭାବରେ ସରସ ସୁନ୍ଦର ହେବ, ସେଥିପାଇଁ ଏ ବ୍ୟବସ୍ଥାକୁ ଯେଉଁ ପ୍ରସ୍ତୁତି ବୈଠକ ଏଠି ଡକାଯାଇଥିଲା ଏବଂ ଆଗକୁ ଯେଉଁ ବାଲିଯାତ୍ରା ହେବ, ନିଶ୍ଚିତ ଭାବରେ ନୂଆ ଇନୋଭେଟିଭ୍ ଉପାୟରେ ହେବ, ଭଲ ହେବ, ସରସ ସୁନ୍ଦର ହେବ। ସେଥିପ୍ରତି ପ୍ରଶାସନିକ ସ୍ତରରେ ବିଭିନ୍ନ ପ୍ରକାର ଆଲୋଚନା ମଧ୍ୟ ହୋଇଛି। ବିଭିନ୍ନ କମିଟିର ବିଭିନ୍ନ ସଦସ୍ୟମାନେ ମଧ୍ୟ ମତ ଦେଇଛନ୍ତି। ସମସ୍ତଙ୍କ ମତକୁ ବିଚାର ବିମର୍ଶ କରି ଏଥର ବାଲିଯାତ୍ରାକୁ ସରସ ସୁନ୍ଦର କରାଯିବ। 7 ଦିନ ପାଇଁ ଏଥର ଟେଣ୍ଟାଟିଭ୍ ଆୟୋଜନ କରାଯିବ। ବିଭିନ୍ନ ପ୍ରକାର କଳାକାର ମଧ୍ୟ ରାଜ୍ୟ ବାହାରୁ ଆସିବେ।
ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।